ଯେଉଁଟା ଏନ୍ଏଚ୍ର ଆମର ରିଙ୍ଗ ରୋଡ଼ର, କିନ୍ତୁ ସେ ଯେଉଁ ପ୍ଲଟ୍ର ଡିଟେଲ୍ସଟା ମାନେ କିଛି କନଫ୍ୟୁଜନ୍ କ୍ରିଏଟ୍ କଲା। ସେ ଯେଉଁ କହୁଛନ୍ତି ମୋ ଷ୍ଟ୍ରକ୍ଚରଟା 171ରେ ଅଛି, 169। ତେଣୁକରି 169, 171ରେ କେତେ ଅଛି, ଆମେ ତାକୁ ଆଜି ଡିମାର୍କେସନ୍ କରୁଛୁ। ଆଉ ଦିନେ ତାକୁ ନୋଟିସ୍ କରି ଭଙ୍ଗା ହେବ। ନାଇଁ, ଏଇଟା ତ ପ୍ରୋସେସ୍ ଚାଲିଥିଲା। ଏଇଟା ପୂର୍ବରୁ ଦୁଇଥର ନୋଟିସ୍ ହେଇଛି। ଯେମିତି ଏଭିକ୍ସନ୍ ପ୍ରୋସିଜରରେ ନୋଟିସ୍ ହୁଏ, ସେଇଭଳିଆ ଏଭିକ୍ସନ୍ ପ୍ରୋସିଜର ନୋଟିସ୍ ହେଇଛି। ନାଇଁ, ଆମର ଏନ୍ଏଚ୍ ବାଲା, ଆମର ଏଲ୍ ଏ ଛତ୍ରପୁର ବାଲା ଆସିକି ସ୍ପେଶାଲ ଏଲ୍ଏର ସେମାନେ ଦେଖେଇଥିଲେ, କିନ୍ତୁ ସେ ଉପରେ ଇଏ ସାଟିସ୍ଫାକ୍ସନ୍ ନାହିଁ, ସାଟିସ୍ଫାଇଡ଼ ନୁହଁ ବୋଲିକି ଲେଖିକି ଦେଇଥିଲେ। ତ ତାକୁ ନେଇକରି ଆଜି ପୁଣି ଦେଖିକି ତାଙ୍କୁ ଆମେ ଦେଖେଇ ଦେଉଛୁ। ସେ ଅନୁସାରେ ଆଉ ଥରେ ଗୋଟେ ଡେଟ୍ କରିକି ତାର ଏଭିକ୍ସନ୍ କରାଯିବ। କାହିଁକିନା ତାଙ୍କର ଦୁଇଟା ପ୍ଲଟ୍ ଯାଇଛି, ଦୁଇଟା ପ୍ଲଟ୍ 169 ଗୋଟେ, 171 ଗୋଟେ। ସିଏ କହୁଛନ୍ତି ଯେ ମୋ ଷ୍ଟ୍ରକ୍ଚରଟା 171ରେ ଅଛି, 169ରେ ନାହିଁ ବୋଲି। ଏବେ ଆମେ ଯେଉଁ ଡିମାର୍କେସନ୍ ଚଲେଇଛୁ, ଏଥିରେ ଜଣାପଡ଼ିଯିବ କେଉଁଟାରୁ ଯାଉଛି, କେଉଁଟାରୁ ଯାଉନି। ନାଇଁ, ସ୍ପେଶାଲ ଏଲ୍ ଅଫିସରୁ ଜଣେ ଆର୍ଆଇଙ୍କୁ ଡେପୁଟ କରିଥିଲେ, ଆଉ ଆମର ନ୍ୟାସନାଲ୍ ହାଇୱେର ଅଥରିଟି ବି ଅଛନ୍ତି, ଏସି, ଜେଇ ଏଇ ସବୁ ଅଛନ୍ତି। ସବୁ ମିଶିକି କରୁଛୁ। ଯାହା ଠିକ୍ ଜଣାପଡ଼ିବ ସେ ଅନୁସାରେ କରିବୁ। ସେ ସେତେବେଳେ ଯେଉଁ ଏଙ୍ଗେଜ୍ ଥିଲେ, ସେ ପୁରୁଣା ଲୋକ ଠିକ୍ରେ ଜାଣିବେ। ସେ ପିଲାଟି ଯେତେବେଳେ ସେଇଠିକି ସେତେବେଳେ କାମ କରିନି, ସେ ଜାଣିନି କହିଲେ। କିନ୍ତୁ ଅନ୍ୟମାନେ ଆସିକି ଆମର ବି ଆର୍ I ଅମିନ ଅଛନ୍ତି, ଆମେ ତାଙ୍କୁ ନେଇ କରୁଛୁ, ଠିକ୍ଟା ଜଣାପଡ଼ୁଛି। ଏଇ ଡିସ୍ପ୍ୟୁଟେଡ଼ ଯେଉଁ ଗୋଟେ ଦୁଇଟା ଜାଗାରେ ଅଛି, ସେଇଟା ସରିଲା ପରେ ହେଇଯିବ, କମ୍ପ୍ଲିଟ୍ ହେଇଯିବ। ଯେଉଁ ଦେଖନ୍ତୁ, ଲୋକ ଯିଏ ସାଟିସ୍ଫାଏଡ଼୍ ହେଉନି ଯେଉଁ ଆୱାର୍ଡ଼ ଆମାଉଣ୍ଟ ଉପରେ, ସେ କୋର୍ଟକୁ ଯାଉଛି। ତ ଆମର ବର୍ତ୍ତମାନ ସୁଦ୍ଧା ଆହୁରି ଆମ ସାଇଡ଼୍ର ପାଖାପାଖି 40ରୁ ଉର୍ଦ୍ଧ୍ୱ କେସ୍ ଲାରା କୋର୍ଟରେ ଅଛି, ଆଉ ହାଇକୋର୍ଟରେ ମଧ୍ୟ ତିନୋଟି କେସ୍ ଅଛି। ଏଗୁଡ଼ାକ ଫାଇନାଲ୍ ହେଲା ପରେ ସେମାନେ ତାଙ୍କ ପେମେଣ୍ଟ ପାଇବେ। କିନ୍ତୁ ଯେହେତୁ ପୋଜେସନ୍ ହ୍ୟାଣ୍ଡ ଓଭର ହେଇଛି, କାମ ବନ୍ଦ ହେବନି, କାମ ହେବ।
ଶାଖା ସୁଜିତ କୁମାର, ପ୍ରଦେଶ କଂଗ୍ରେସ ସମ୍ପାଦକ। ଏକ ତ ପ୍ରଥମ କଥା, ସରକାରଙ୍କର ନିରବତା ଆଉ ୟା ପ୍ରତି ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ ପ୍ରାପ୍ୟ ଜମି ଯେଉଁ ଜମି ମାଲିକମାନେ ପାଇପାରୁନାହାନ୍ତି। ତା ପ୍ରତି ସରକାର କେବଳ ଗୋଟେ କେସ୍ଟି ଠୋକି ଦେଇକି ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ଆସିଥିଲେ ତାଙ୍କର କୌଣସି ପ୍ରକାର ସମାଧାନ ନ କି ନିରୀହ ଚାଷୀଙ୍କ ଠାରୁ ଜମିଟାକୁ ନେଇଯିବା ପାଇଁ ଚାହୁଁଥିଲେ, କିନ୍ତୁ ତାର ପ୍ରକୃତ ତଥ୍ୟ ଗୁଡ଼ାକ ଏପର୍ଯ୍ୟନ୍ତ ପ୍ରକାଶ ହେଇପାରୁନି କିମ୍ବା ଚାଷୀଙ୍କ ପାଖରେ ସେ ପହଞ୍ଚି ପାରୁନି। ତାକୁ ପ୍ରତିହତ କରିବା ପାଇଁ ଆମେ ଆସିଥିଲୁ। ଆମର ଯାହା ଅଭିଯୋଗ ଥିଲା ଏବଂ ଯାହାର ଦସ୍ତାବିଜ ଥିଲା, ଆମେ ମାନ୍ୟବର ଆମର ତହସିଲଦାର ଏବଂ ପାଖରେ ଆମେ ଉପସ୍ଥାପନ କଲୁ ଏବଂ ତହସିଲଦାର ମହୋଦୟ ବି ତାକୁ ରାଜି ଭଲ ଭାବରେ ପୁଙ୍ଖାନୁପୁଙ୍ଖ ତଥ୍ୟ ଅନୁଧ୍ୟାନ କରିକି ତାଙ୍କର ସଠିକ୍ ନ୍ୟାୟ ଦେବେ ଏବଂ ବିଶ୍ୱାସ ଅଛି ଏବଂ ସେ ତାକୁ ଅଲମୋଷ୍ଟ ଅଲ୍ କାମ କରିସାରିଲେଣି। ଅଳ୍ପ ସମୟ ମଧ୍ୟରେ ତାର ସମାଧାନ ବି ହୋଇଯିବ ଏବଂ ସେଇ ଚାଷୀ ଯାହାର ଜମି ଯାଇଛି, ଅଧିଗ୍ରହଣ ହେଇଛି, ସେ ଯେଉଁ ପ୍ରାପ୍ୟ ସେ ତାର ପାଇବ ଥିଲେ। ସରକାର ଯେଉଁ ସମୟରେ ଜମିଟା ଅଧିଗ୍ରହଣ କରେଇଲେ, ସେଇ ସମୟରେ ସଠିକ୍ ଚାଷୀମାନଙ୍କୁ ତାଙ୍କର ଦେଇପାରିନାହାନ୍ତି। କେବଳ ଖାଲି ଜଣେ ଦେଇକି ଆମେ ନେଇଗଲୁ ବୋଲି କହିଦେଇକି ଛାଡ଼ି ଦେଇଛନ୍ତି। ଚାଷୀ ବି ତାର ଉପରେ ସେତେ ନଥିଲା ଏବଂ ତାକୁ ଯେହେତୁ 2017ରୁ ଏଇ ପ୍ରୋଜେକ୍ଟ ଷ୍ଟାର୍ଟ ହେଲାଣି, 5 ବର୍ଷ 8 ବର୍ଷ ହେଲା ସତ୍ତ୍ୱେ ପୁରା ଶୀତଳତା ଭିତରେ ପଡ଼ି ରହିଛି ଏବଂ ହେଇପାରିନାହିଁ। ତେଣୁ ଏମାନେ ନିଷ୍କ୍ରିୟ ରହିଯାଇଛନ୍ତି। ତଥ୍ୟ ଜଣାଯାଇଥାନ୍ତା, ସରକାର ମାଧ୍ୟମରେ ଯଦି ସଚେତନ କରାଇ ପାରିଥାନ୍ତା, ଆଇନ ସମ୍ବିଧାନର ଆଇନର ଯେଉଁ ଅଛି, ଜମି ଅଧିଗ୍ରହଣର ଆଇନ ତାଙ୍କୁ ଜଣାଇଥାନ୍ତା, ତାହେଲେ ଆଉ ସମାଧାନ ହେଇପାରିଥାନ୍ତା। ସେ ତ ଗ୍ରହଣ କରୁନାହିଁ ମୋତେ ଉପଯୁକ୍ତ ପ୍ରାପ୍ୟ ବୋଲିକି। ତେଣୁ ତାକୁ କୋର୍ଟର, ମାନ୍ୟବର କୋର୍ଟରେ ତାକୁ ମୁଁ ରାୟ ପ୍ରକାଶ କରିବା ଠିକ୍ ହେବନି, କିନ୍ତୁ କୋର୍ଟ ଯାହା ନିଷ୍ପତ୍ତି କରିବ ତାହା ହେବ।
ମୋ ନାଁ କୈଳାସ ଚନ୍ଦ୍ର ଗୌଡ଼। ମୁଁ ଆକ୍ଚୁଆଲି 171 ମୋର ପରଚେଜ୍ ଲ୍ୟାଣ୍ଡ ଅଛି, କିନ୍ତୁ ସେମାନେ କହୁଛନ୍ତି 169 ତୁମର 171 ପ୍ଲଟ୍ ଭିତରେ ଅଛି। ତ ମୁଁ ସେମାନଙ୍କୁ ବ୍ଲେମ୍ କଲି ଯେ ଆମର 169 ନାହିଁ। ତ ସେମାନେ ବାଇପ୍ରେସ୍ କରୁଛନ୍ତି ଯେ 169 ହିଁ ଅଛି ଆଉ ଆମେ ସେଟାକୁ ଆମ ମାନେ କବ୍ଜା କରିବୁ ବୋଲି କହୁଛନ୍ତି। ନାଇଁ, 15 ଦିନ ତଳେ ସେମାନେ ଦେଇଥିଲେ, ତାର ରିପ୍ଲାଏ ବି ଆମେ ଦେଇଥିଲୁ ଯେ ଆମର ଯେଉଁ କନଷ୍ଟ୍ରକ୍ସନ୍ ହେଇଛି, ମୋର ସେ କନଷ୍ଟ୍ରକ୍ସନ୍ କଷ୍ଟଟା ମୋତେ ମୋର ମାଆଙ୍କ ନାଁରେ ଲ୍ୟାଣ୍ଡଟା ଅଛି, ମାଆଙ୍କ ଆକାଉଣ୍ଟ ପକାଇବା ପାଇଁ ଆକାଉଣ୍ଟ ନମ୍ବର, IFSC code ସହିତ ମୁଁ ତାଙ୍କୁ ପଠାଇଥିଲି, କିନ୍ତୁ ତା ପାଇଁ ସେମାନେ ରେସ୍ପଣ୍ଡ କଲେନି କିଛି। ଏବେ ଜବରଦସ୍ତ ଆସି ସେମାନେ ଭାଙ୍ଗିବା ପାଇଁ ଆସୁଛନ୍ତି।
ଆଚ୍ଛା, ଇଏ ଅଛି, ସେ ଅଛି।
ନାଇଁ, ମୁଁ ଏବେ ଡିମାର୍କେସନ୍ କରି ପକାଇଥିଲି ଯେ ମୋର 171 ଯେଉଁ 900 ଡେସିମିଲ୍ ଅଛି, ସେ 900 ଡେସିମିଲ୍କୁ ମୋତେ 900 ଡେସିମିଲ୍ ମୋର ବାହାର କରିକିରି ଯଦି କିଛି ବଳକା ରହିବ, 160, 169 ଆସିବ, ତ ମୁଁ ସେଇଟା ଆପଣ ନେଇଯାଆନ୍ତୁ ବୋଲି କହିଲି। ମୁଁ ଡିମାର୍କେସନ୍ ପକାଇଥିଲି। କାଲି ସେମାନେ ଡେଟ୍ ରଖିଥିଲେ 20/1ରେ, କିନ୍ତୁ ସେମାନେ ତାକୁ କ୍ୟାନସେଲ୍ କରିଦେଇକିରି ଆଜି ଜବରଦସ୍ତ ଭାଙ୍ଗିବା। ଗୋଟେ ତହସିଲଦାର ଆସିଛନ୍ତି, ଆଡ଼ିସନାଲ୍ ତହସିଲଦାର ଆସିଛନ୍ତି, ରେଭିନ୍ୟୁ ସୁପରଭାଇଜର ଆସିଛନ୍ତି, ସଦର ଥାନାର IIC ଆସିଛନ୍ତି, ପୋଲିସ ପ୍ରୋଟେକ୍ସନ୍ ଫୋର୍ସ ସହିତ ସମସ୍ତେ ଆସିଛନ୍ତି। ଯଦି ପେଣ୍ଡିଂ ଅଛି ତ ମୋର କୋର୍ଟର କେସ୍ ସରିଲା ପରେ ହିଁ ଆମର ଜାଗା ସେମାନେ ଅକ୍ତିଆର କରିବା କଥା ନା। ତ କୋର୍ଟର କେସ୍ କଣ୍ଟିନ୍ୟୁ ଅଛି, ସେମାନେ ଜାଗାକୁ କବ୍ଜା କରୁଛନ୍ତି। ଟଙ୍କାଟା ସେମାନେ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ସେମାନେ ତାଙ୍କ ତରଫରୁ ପଠାଇ ଦେଇଛନ୍ତି, ପେମେଣ୍ଟ ଦେଇନାହାନ୍ତି।
ମୁଁ ତାଙ୍କୁ ବ୍ଲେମ୍ କରିଥିଲି ଯେ ମୋର କନଷ୍ଟ୍ରକ୍ସନ୍ ଯେଉଁ କଷ୍ଟ ଅଛି, କନଷ୍ଟ୍ରକ୍ସନ୍ କଷ୍ଟରେ ମୋତେ ଦେଲେ ମୁଁ ଅନ୍ୟ ଜାଗାରେ କନଷ୍ଟ୍ରକ୍ସନ୍ କରି ତାକୁ ସିଫ୍ଟ କରିବି। ଯଦି ଭାଙ୍ଗୁଛନ୍ତି, ତାପରେ ମୁଁ ଇଏ ନେବି, ଆକ୍ସନ୍ ନେବି।